ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ। ସକାଳ 6ଟାରୁ ଏହା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ଯାଏଁ ଚାଲିବ। ଏହି ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷା ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍ ମିଶି ଏହି ଅଭ୍ୟାସ କରୁଛନ୍ତି। ଅନୁପ୍ରବେଶକାରୀଙ୍କୁ କିପରି ରୋକାଯିବ, ଏନେଇ ମକଡ୍ରିଲ୍ କରାଯାଇଛି। ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ନାମରେ ଦୁଇଟି ଟିମ୍ ଗଠନ କରାଯାଇଛି। ମକଡ୍ରିଲ୍ ବେଳେ ରେଡ୍ ଟିମ୍ ଛଦ୍ମବେଶୀ ଅନୁପ୍ରବେଶକାରୀ ହୋଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ରୋକିବାର ଦାୟିତ୍ୱ ବ୍ଲୁ ଟିମ୍ର ରହିଛି। କିପରି ଉପକୂଳ ସୁରକ୍ଷାକୁ ସୁଦୃଢ଼ ଏବଂ ମଜବୁତ କରାଯିବ, ଏଥିପାଇଁ ଏହି ସମରାଭ୍ୟାସ କରାଯାଉଛି। ଏଥିରେ 20 ଜଣ ପୋଲିସ ଅଧିକାରୀ, 4 ପ୍ଲାଟୁନ୍ ଫୋର୍ସ ଏବଂ 45 ଜଣ ପୋଲିସ କନେଷ୍ଟବଳ ନିୟୋଜିତ ହୋଇଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରତିବର୍ଷ ଏପରି ସମରାଭ୍ୟାସ କରାଯାଉଛି।
ଏ ବର୍ଷ ସି ଭିଜିଲ ଅନୁଷ୍ଠିତ ହେବ କୋଷ୍ଟାଲ ସିକ୍ୟୁରିଟି ଉପରେ। ତାକୁ ଏ ବର୍ଷ ଇଣ୍ଡିଆନ୍ ନେଭି କରୁଛି, ଆଇଏନ୍ଏସ୍ ଚିଲ୍କା ତରଫରୁ ହେଉଛି। ସେଥିପାଇଁ ଆମର ଯେଉଁ ଷ୍ଟ୍ରାଟେଜି ପଏଣ୍ଟ ସବୁ ଅଛି, ଯେଉଁପଟେ ଆମେ ଆଣ୍ଟିସିପେଟ୍ କରୁଛୁ ସମୁଦ୍ର ଭିତରୁ କୌଣସି ବାହ୍ୟ ଶତ୍ରୁ ଆମ ଦେଶକୁ ପଶିପାରିବ କି ଭାଇଟାଲ ଇନଷ୍ଟଲେସନକୁ ଆଟାକ୍ କରିବେ, ତାକୁ କେମିତି ପ୍ରତିହତ କରିହେବ, ସେ ଲୋକଙ୍କୁ କେମିତି ଡିଟେକ୍ଟ ଆମେ କରିପାରିବୁ, ସେ ଲାଗି ଆମର ଗୋଟେ ଆରେଞ୍ଜମେଣ୍ଟ ହୁଏ। ଏ ଆରେଞ୍ଜମେଣ୍ଟରେ ଆମର 20 ଜଣ ଅଫିସର ନିୟୋଜିତ ହେବେ, 4 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ, ହାବିଲଦାର, ଓଆର୍, ଏପିଆର୍ ଇଏ ମିଶିକିରି ସିଏ 45 ଜଣ ରହିବେ। ଯୋଡ଼ିଏ ଆମର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଅଛି, ଗୋଟେ 12 ଟନର ଗୋଟେ ଅଛି, ଗୋଟେ 5 ଟନର ଅଛି ଆମ ପାରାଦୀପ ମେରାଇନ୍ ଥାନାର। ଆଉ ଓଡ୍ରାଫ୍ ଟିମ୍ ତାଙ୍କ ସାଙ୍ଗରେ ଗୋଟେ ୟୁନିଟ୍ ରହିକରି ସେମାନେ ସି ପେଟ୍ରୋଲିଂ କରିବେ। ସମୁଦ୍ର ଭିତରୁ ଯେଉଁମାନେ ଆସିବେ, ଡଙ୍ଗାରେ ହେଉ କି ଲଞ୍ଚରେ ହେଉ କିମ୍ବା ଷ୍ଟିମରରେ ହେଉ ଆସିବେ, ସେମାନଙ୍କୁ ଇଣ୍ଟରସେପ୍ଟ କରି ସମୁଦ୍ର ଭିତରୁ ରିଟର୍ନ କରିବେ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପାରାଦୀପର ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଉପକୂଳର ସୁରକ୍ଷା ପାଇଁ ଏହି ସମରାଭ୍ୟାସର କେତେ ଗୁରୁତ୍ୱ ରହୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା, ଯେହେତୁ 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳକୁ ସୁରକ୍ଷା ଦେବା ପାଇଁ ଯୋଉ ଜଳପଥରେ ଯୋଉ ବାହ୍ୟ ଶତ୍ରୁମାନେ ଆକ୍ରମଣ କରୁଥିଲେ ଏବଂ ଅନୁପ୍ରବେଶକାରୀ ମାନେ ପଶିକିରି ଯୋଉ ଆତଙ୍କ ସୃଷ୍ଟି କରୁଥିଲେ, ତାକୁ ରୋକିବା ପାଇଁ ଯୋଉ 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ବର୍ତ୍ତମାନ ଓଡ଼ିଶା ଏବଂ ଯୋଉ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ପ୍ରତିବର୍ଷ ଏଇ ମିଳିତ ସମରାଭ୍ୟାସ ଆୟୋଜନ କରିଥାନ୍ତି। ଏବଂ ଏଥିରେ ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଗଠନ କରାଯାଇଥାଏ, ଯୋଉଟାକି ରେଡ୍ ଟିମ୍ ହେଲା ଶତ୍ରୁପକ୍ଷ ଆଉ ବ୍ଲୁ ଟିମ୍ ହେଲା ଯୋଉମାନେ ସେମାନଙ୍କୁ ପ୍ରତିରୋଧ କରିବେ ଏବଂ କିଭଳି ସେମାନେ ଯୋଉ ସମୁଦ୍ର ପଥ ଦେଇ ଆସିବେ କିମ୍ବା ଜଳପଥ ଦେଇ ଆସିବେ, ତାଙ୍କୁ ଏମାନେ କେମିତି ଠାବ କରିବେ ଏବଂ ପ୍ରତିରୋଧ କରିବେ, ସେ ନେଇ ଏକ ସମରାଭ୍ୟାସ ସବୁ ବର୍ଷ ଆୟୋଜନ କରାଯାଇଥାଏ। ଏବଂ ଆ ଦେହରେ ମୁଖ୍ୟତଃ ଯୋଉଟା ରହିଲା ଆମର ଓଡ଼ିଶା police, coast guard, navy, fishery department, ଏମାନେ ସବୁ ଯୋଗଦାନ କରନ୍ତି। ଏବଂ ପାରାଦୀପର ବିଭିନ୍ନ ସ୍ଥାନ, ଯୋଉଟାକି ଆମେ କହିବା ଜନଗହଳି ସ୍ଥାନ ହଉ, ଜଳପଥ ହଉ ଏବଂ ଯୋଉ ଫିସାରୀ ହାର୍ବର ହଉ ଏବଂ ବିଭିନ୍ନ ଛକମାନଙ୍କରେ ପୋଲିସ ମୁତୟନ ଥାନ୍ତି, ଛଦ୍ମବେଶରେ ମୁତୟନ ଥାନ୍ତି, ମାନେ ବ୍ଲୁ ଟିମ୍ ଏବଂ ଯୋଉ ରେଡ୍ ଟିମ୍ ତାକୁ କେମିତି ପ୍ରତିରୋଧ କରିବେ, କେମିତି ଠାବ କରିବେ, ଏ ନେଇ ସବୁ ବର୍ଷ ଏହାର ଆୟୋଜନ କରାଯାଇଥାଏ। ଯେହେତୁ ଜଳପଥ ମାନେ ଯୋଉ ଆତଙ୍କବାଦୀ ଆକ୍ରମଣ ଘଟଣା ବିଗତ ଦିନରେ ଘଟିଛି, ତାକୁ କିଭଳି ରୋକାଯାଇ ପାରିବ, ଏ ନେଇ ବାରମ୍ବାର ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ଆକୁ ମିଳିତ ଭାବେ ସବୁ ବର୍ଷ ଏହାକୁ ଆୟୋଜନ କରିଥାନ୍ତି। ଓକେ।
ତେବେ ରଶ୍ମିରଞ୍ଜନ, କିଏ କିଏ ଏଥିରେ ସାମିଲ ହୋଇଛନ୍ତି, କେଉଁଭଳି ପ୍ରକାର ସମରାଭ୍ୟାସ ଚାଲିଛି?
ଦେଖନ୍ତୁ, ଆଜି ସକାଳ 6ଟାରୁ ଆରମ୍ଭ ହେଇଛି, କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମେ କହିବା ଯଦି ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍ ମିଳିମିଶି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଯାହା କହିବା, ବର୍ତ୍ତମାନ ଆଜି ସକାଳ 6ଟା ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟାରେ ସରିବ। ଏବଂ ମାନେ ଯୋଉ ରେଡ୍ ଟିମ୍ ଅଛି ଏବଂ ବ୍ଲୁ ଟିମ୍ ଅଛି, ତାଙ୍କ ମଧ୍ୟରେ ମଧ୍ୟ ଯୋଉ ଟିମ୍ ଠାବ କରାଯିବ, କେମିତି ତାଙ୍କୁ ପ୍ରତିରୋଧ କରାଯିବ, ସେ ଯୋଜନା ମଧ୍ୟ ଅଛି। ଯେହେତୁ ଆମେ କହିବା, ପାଖାପାଖି ସକାଳ 6ଟାରୁ ସମୁଦ୍ର ମଧ୍ୟରେ ସେମାନେ ଯୋଉ ଓଡ଼ିଶା ପୋଲିସ ଏକ ପେଟ୍ରୋଲିଂ ବୋଟ ମାଧ୍ୟମରେ ମଧ୍ୟ ସମୁଦ୍ରରେ ପଇଁତରା ମାରିଛନ୍ତି ଏବଂ କୋଷ୍ଟଗାର୍ଡର ମଧ୍ୟ ଯୋଉ ଜାହାଜ ରହିଲା, ଯୁଦ୍ଧ ଜାହାଜ ରହିଲା ଏବଂ ଡୋନିୟର ଏୟାରକ୍ରାଫ୍ଟ ରହିଲା, ସିଏ ମଧ୍ୟ ପଇଁତରା ମାରିଛନ୍ତି।
ତେବେ କିପରି ଉପକୂଳର ସୁରକ୍ଷାକୁ ସୁଦୃଢ଼ ଏବଂ ଅଧିକ ମଜବୁତ କରାଯିବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଅଧିକ କାର୍ଯ୍ୟାନୁଷ୍ଠାନ ବା କିଛି ସେମିତି ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବେ ଯୋଉ ବ୍ଲୁ ଟିମ୍ ଗଠନ କରାଯାଇଛି, ବ୍ଲୁ ଟିମ୍ ଯେତେବେଳେ ରେଡ୍ ଟିମ୍କୁ ଠାବ କରିବ, ପ୍ରତିରୋଧ କରିବ, ସେ ନେଇ ମଧ୍ୟ ଅଧିକା ସୂଚନା ମିଳିପାରିବ। ଯେହେତୁ ଇଏ ଗୋଟେ ମାନେ କେମିତି ମାନେ ଏଟା ପ୍ରାଇଭେଟ ଭାବରେ ଏଟା ତାଙ୍କର କରାଯାଉଛି, ତେଣୁ ଇଏ ଆ ଉପରେ କେହି ମାନେ କହିବେ ନାହିଁ। ତେଣୁ ଯାହା ଆମେ ସୂଚନା ପାଇବା କାଲି ସନ୍ଧ୍ୟା ପରେ। ଓକେ।
ଓକେ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପାରାଦୀପରୁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେଉଁଭଳି ପ୍ରକାରେ ଉପକୂଳର ସୁରକ୍ଷା ପାଇଁ ସମରାଭ୍ୟାସ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।